ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ଯେନ୍ ଘଟଣା କହେବାର୍ ଲାଗି ଯାଉଛେଁ, ଯେନ୍ଟାକି ସତ୍ୟ ଘଟଣାରେ ଆଧାରିତ। ଇ କାହାଣୀକେ ପଠେଇଛନ୍ ସଞ୍ଜୀବ ବାବୁ। ତ ଫ୍ରେଣ୍ଡସ୍, ଲେଟ୍ ନା କରିକି ଘଟି ଯାଇଥିବାର ଘଟଣାକେ ଜାନ୍ମା। ଜାଗା ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ ଅଛି ମା ସମଲେଶ୍ୱରୀଙ୍କର ମନ୍ଦିର। ମା ସମଲେଶ୍ୱରୀଙ୍କର ମନ୍ଦିରକେ ଅନେକ ଅନେକ ଦୂରୁ ଭକତମାନେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଆଏସନ୍। ମୁଇଁ ବି ତାଙ୍କର ଗୋଟିଏ ବାଲକ। ମୁଇଁ ବି ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଯାଇଥିଲି। ମୋର୍ ସାଙ୍ଗେ ଏନ୍ତା ଦିନେ ଘଟଣା ଘଟି ଯାଇଥିଲା ଯେ ଆପଣମାନଙ୍କର ସାଙ୍ଗେ ମୁଁ ସେଟା ସେୟାର କର୍ମି। ହଁ ଆଜ୍ଞା, ମୁଇଁ ସଞ୍ଜୀବ ସାହୁ, ଭେଡ଼େନରେ ମୋର୍ ଘର୍। ଭେଡ଼େନ ଗାଁରେ ମୋର୍ ମାଟି ପବନ ମୋତେ ଛୁଇଁ ଯାଏସି। ସବୁଦିନ ଭଲିଆ ବରଷକେ ବରଷ ତିହାର ଆଏସି। ଇ ଘଟଣାଟା ଘଟିଥିଲା ନୂଆଁଖାଇ ଦିନ। ନୂଆଁଖାଇ ଆମର ପଶ୍ଚିମ ଓଡ଼ିଶାରେ ବେଶ ଜଣାଶୁନା। ନୂଆଁଖାଇ ହେଉଛି ଆମର ଗୋଟିଏ ପର୍ବ। ଆମେ ଯେତେ ଦୂରେ ଥିଲେ ଭିଲ୍ ଆମର୍ ଗାଁ ମାଟିକେ ଆସିକରି ଆମେ ନୂଆଁଖାଇ ଦିନେ ନୂଆ ଖାଏସୁଁ। ହଁ ଆଜ୍ଞା, ମୁଇଁ ବେଙ୍ଗଲୋରରେ ଜବ୍ କର୍ସି। ନୂଆ ଖାଇବାର୍ ଲାଗି ମୁଇଁ ଭେଡ଼େନ ମାଟିକେ ନୂଆଖାଇ ଯାଇଥିଲି। ମୋର୍ ପରିବାର ସାଙ୍ଗେ ମୁଇଁ ମିଶିକରି ନୂଆ ଖାଇଲି। ନୂଆଖାଇ ସାରିଲା ପରେ ମୋର୍ ସାଙ୍ଗ ସାଙ୍ଗେ ଆମେ ଦୁଇ ଜଣ ବୁଲି ବାହାରିଲୁ। ଆମେ ଦୁଇ ସାଙ୍ଗ କଥା ହେଲୁ କି ସମ୍ବଲପୁର ସମଲେଶ୍ୱରୀ ମନ୍ଦିରକେ ଆମେ ଦର୍ଶନ କରିଯିମା ବୋଲିକରି। ଆମେ ଦୁଇ ସାଙ୍ଗ ଘରୁ ବାହାରି ଆସିଲୁ ରେଙ୍ଗାଲି କ୍ୟାମ୍ପ ରୋଡ଼କେ। ଆମେ ଦୁଇ ସାଙ୍ଗ କଥାବାର୍ତ୍ତା ହେଇତିଲ୍ ଘଣ୍ଟେ ଭିତରେ ଆମେ ସମ୍ବଲପୁରକେ ପହଞ୍ଚିଗଲୁ। ସମ୍ବଲପୁରକେ ପହଞ୍ଚିଲା ପରେ ମୋର୍ ସାଙ୍ଗଟା କହିଲା କି ଆମେ ଯେଉଁ ହୀରାକୁଦ ଡ୍ୟାମ୍ରେ ଟିକେ ବୁଲି ଆସ୍ମା, ବୁଲିକରି ଆସିଲା ପରେ ଆମେ ସମଲେଶ୍ୱରୀ ମନ୍ଦିରକେ ଯିମା ବୋଲି ମୋର୍ ସାଙ୍ଗଟା କହିଲା। ତାର୍ପରେ ଆମେ ଦୁଇ ଜଣ ହୀରାକୁଦ ଡ୍ୟାମ୍କେ ବାହାରି ଗଲୁ। ହୀରାକୁଦ ଡ୍ୟାମ୍କେ ପହଞ୍ଚିଲା ବେଲକେ ଆମକୁ ଟାଇମ୍ ହେଇଲାନ 4:05। ହୀରାକୁଦ ଡ୍ୟାମ୍ରେ ଆମେ ଡ୍ୟାମ୍ ଟିକେ ଦେଖିକରି ଟିକେ ବୁଲାବୁଲି କଲୁ। ହୀରାକୁଦ ଡ୍ୟାମ୍ନୁ ବାହାରିଲା ବେଲକେ ଆମକୁ ଟାଇମ୍ ହେଇଲାନ 4:50। ଆମେ ସାଙ୍ଗେ ସାଙ୍ଗେ ଅଧା ଘଣ୍ଟା ପରେ ଆମେ ପହଞ୍ଚିଗଲୁ ମା ସମଲେଶ୍ୱରୀଙ୍କର ମନ୍ଦିରକେ। 5:30କେ ଆମେ ଗୋଡ଼ ହାତ ଧୋଇକରି ମନ୍ଦିର ଭିତରକେ ପଲେଇ ଆସିଲୁ। ମନ୍ଦିରରେ ଟିକେ ଲାଇନ୍ ଲାଗଲୁ। ମା ସମଲେଶ୍ୱରୀଙ୍କୁ ଦର୍ଶନ କରି କରି ମନ୍ଦିରର ବାଟକେ ଆସିଲୁ। ଆମକୁ ଟାଇମ୍ ହେଇଲାନ ସନ୍ଧ୍ୟାର 6। ଆମେ ସମଲେଇ ମନ୍ଦିରନୁ ଫଟୋ ସୁଟ୍ କଲୁ ଆଉ ମନ୍ଦିରନୁ ଆମେ ବାହାରି ଆସିଲୁ। ନଦୀ ପାଖେ ଠିଆ ହେଇକରି ନଦୀର ଆମେ ଟିକେ ଭିଉ ନେଲୁ। ଘେ ଗଲା ପରେ ଆମେ ଦୁଇ ଜଣ ଘରକେ ଆବାର୍ ଲାଗି ବାହାରିଲୁ। ସେତେବେଲେ ଟାଇମ୍ ହେଇଲାନ ଆମକୁ 7:10। ଆମେ ଗାଡ଼ି ଷ୍ଟାର୍ଟ କରିକିରି ପଲେଇ ଆସିଲୁ I love Sambalpur ପାଖ୍କେ। ସେ ଜାଗାନୁ ଦୁଇ ଜଣ ସେଲ୍ଫି ନେଲୁ। ଆମେ ଚାଲି ଆସିଲୁ ଡାଇରେକ୍ଟ ଆମର୍ ଘର ରାସ୍ତାକେ। ଆମେ ସେନୁ ଜଣେକେ ପଚରାଲୁ, ତାହାକେ ପଚରାଲୁ ଯେ କି ସର୍ଟକଟ୍ ଯିବାର ରାସ୍ତାଟା କେନ୍ଟା। ସେ ଜଣକ ସେ ବାଟର ସିଧା ସିଧା ରାସ୍ତାଟା ଆମକୁ ଦେଖେଇ ନେଲା ଆଉ କହିଲା କି ତମେ ଡାଇରେକ୍ଟ ବୁର୍ଲା ରୋଡ଼ରେ ବାହାରିବ ବୋଲିକରି। ଆମେ ଦୁଇ ସାଙ୍ଗ ସୁବିଧା ହେବା ବୋଲିକରି ଆମେ ତାର୍ କଥାରେ ଚାଲି ଆସିଲୁ ସିଧା ସିଧା ରାସ୍ତାରେ। ଆମେ ଦୁଇ ସାଙ୍ଗ କଥାବାର୍ତ୍ତା ହେତେ ଯାଉଛୁଁ। କଥା ହଉନ୍ ହଉନ୍ ଆମେ ଆମର୍ ରାସ୍ତାଟା ଛାଡ଼ି ନେଲୁ। ଆମେ କଥାବାର୍ତ୍ତା ହେତେଲ୍ ହେତେଲ୍ ପଲେଇ ଆସିଲୁ ଆମେ ଘଣ୍ଟେଶ୍ୱରୀ ମନ୍ଦିରକେ। ଯେତେବେଲେ ଆମେ ଜଣେକେ ପଚରାଲୁ, ସେ ଆମକୁ କହିଲା କି ତମେ ବୁର୍ଲା ରାସ୍ତାଟା ବ୍ରିଜ୍ନୁ ଛାଡ଼ିଦେଲନ, ତମେ ପଲେଇ ଆସିଲନ ଏଇଟା ଘଣ୍ଟେଶ୍ୱରୀ ମନ୍ଦିରକେ। ଆମେ ଭାବଲୁ କି ଦୁଇ ସାଙ୍ଗ ମା ସମଲେଇ ଆମକୁ ତାଙ୍କର୍ ବହେନ୍ ପାଖେ ବି ଦର୍ଶନ କରବାର୍ ଲାଗି ପଠେଇଦେଲି। ସେନୁ ଆମେ ମା ଘଣ୍ଟେଶ୍ୱରୀଙ୍କର୍ ଦର୍ଶନ କଲୁ। ଦର୍ଶନ କରି ସାରିବା ପରେ ଆମେ ଦୁଇ ସାଙ୍ଗ ବାଟକେ ପଳେଇ ଆସିଲୁ। ଗାଡ଼ି ଷ୍ଟାର୍ଟ କରିଛୁଁ, ଜଣେ ଆମକୁ କାହିଁ ଯିବ ବୋଲିକରି ପଚରାଲା। ଆମେ କହିଲୁ କି ଆମେ ବୁର୍ଲା ଯିମୁ। ଆମେ ତାହାକେ ଠକଲୁ, କାଁ କରି ବେଲେ ଯେନ୍ ବାଟୁ ଆମେ ଆସିଛୁଁ ପୁରା ସୁନସୁନିଆ ଜଙ୍ଗଲ ଜାଗା। ଆମକୁ ଟିକେ ତାହାକେ ଭରସା ନାଇଁ ପୁରଲା। ସେ ଆମକୁ କହିଲା କି ଦେଖିକରି ଯିବ, ଜଙ୍ଗଲ ରାସ୍ତା ଏ, ବାଟେ କିଛି ବି ଘଟିପାରେ, ସାବଧାନ ହେଇକରି ଯିବ ବୋଲି ଆମକୁ ସେ କହିଲା। ଆମେ ଦୁଇ ଜଣ ତାର କଥା ଶୁଣିକରି ଟିକେ ଡରି ନେଲୁ। ଗାଡ଼ି ଷ୍ଟାର୍ଟ କରି ଆମେ ପଳେଇ ଆସିଲୁ। ଆସୁଛୁଁ ଆସୁଛୁଁ, ଗୋଟେ ରାସ୍ତାରେ ଆମର୍ ଗାଡ଼ି ଷ୍ଟାର୍ଟଟା ବନ୍ଦ ହେଇଗଲା। ସେ ଜାଗାନୁ ଆମେ କିଛି ଶବ୍ଦ ଶୁଣିଲୁ। ଏନ୍ତା ଲାଗୁଥାଏ ଯେ କି ଗୋଟେ ଛୁଆ କାନ୍ଦୁଛି। ଆମକୁ ଏନ୍ତା ଲାଗୁଥାଏ ଯେ କି 100 ମିଟର ପାଖେ ସେ ଛୁଆ ଅଛି ଆର୍ କାନ୍ଦୁଛି। ଆମକୁ ବହୁତ ଡର ଲାଗଲା। ଇଆଡ଼େ ଯେ ଗାଡ଼ି ଷ୍ଟାର୍ଟ ନାଇଁ ହେବାର୍। ଠିକ୍ ସମୟକେ ମା ସମଲେଇଙ୍କର ନାଁ ଧରଲୁ। ଯେନ୍ତା ମା ସମଲେଇଙ୍କର ନାଁ ଧରିଛୁଁ, ଗାଡ଼ି ସାଙ୍ଗେ ସାଙ୍ଗ ଷ୍ଟାର୍ଟ ହେଇଗଲା। ଟିକେ ଆଗକେ ଆସିଲା ପରେ ଆମେ ଗୋଟେ ଅନୋଖା ଜିନିଷଟେ ଦେଖିଲୁ। ଆମେ ଦେଖିଲୁ ଗୋଟେ ପେତେନ୍ ଛୁଆ କନ୍ଦଉଛି। ସେ ଆମର୍ ଗାଡ଼ି ଆବାଜ ଶୁନିକରି ସେ ଆମକୁ ଦୌଡ଼ାଲା ବାଗିର୍ କଲା। ଆମେ ଦୁଇ ଜଣ ମା ସମଲେଇଙ୍କୁ ଡାକୁଛୁଁ। ମାର୍ ନାଁ ଧରି ଧରି ଆମେ ଗାଡ଼ିନୁ ଆସୁଛୁଁ। ଆମର୍ କେନ୍ ଆଉ ବିଲକୁଲ କିଛି ନାଇଁ ଦିଶୁଥାଇ, ଆମକୁ ଖାଲି ଅନ୍ଧାର ଦିଶୁଥାଏ ଯେନ୍କେ ଦେଖିଲେ। ଠିକ୍ ଆଗକେ ଟିକେ ମା ସମଲେଇ ନାଁ ଧରୁଛୁଁ ଆଉ ଗୋଟେ ବୁଢ଼ୀ ମା ଗୁଟିକେ ଆମେ ଭେଟଲୁ। ସେ ବୁଢ଼ୀ ମାକେ ଆମେ ଅଟକେଇ କରି ଆମେ ବୁର୍ଲା ଯିବା ରାସ୍ତାଟା ପଚରାଲୁ। ସେ ବୁଢ଼ୀ ମା ଆମକୁ ବୁର୍ଲା ଯିବା ରାସ୍ତାଟା କହିଦେଲା। ଆମେ ସାଙ୍ଗେ ସାଙ୍ଗେ ପଲେଇ ଆସିଲୁ। ଆମେ ଦୁଇ ସାଙ୍ଗ କଥା ହେଲୁ କି ଇ ଜଙ୍ଗଲ ଆଡ଼କି ଇ ବୁଢ଼ୀ ମାଟା କାହିଁ ଯାଉଛି। ଯେତେବେଲେ ପଛ କରିଛୁଁ, ସେ ବୁଢ଼ୀ ମା ସେ ଜଙ୍ଗଲ ଆଡ଼ୁ ଆଉ ନାଇଁ ଥାଇ। ଆମକୁ ଆଉ ଟିକେ ଡର ଲାଗିଗଲା। କିଛି ରାସ୍ତା ଗଲା ପରେ ବୁର୍ଲା ଯିବା ରାସ୍ତାକେ ଆମେ ପହଞ୍ଚିଲୁ। ଆମେ ଦୁଇ ଜଣ କଥା ହେଲୁ କି ଇ ବୁଢ଼ୀ ମାଟା କିଏ, ଇଟା ମା ସମଲେଇ ମା ନୁହେଁ ସେ ତ, ଯିଏକି ଆମକୁ ବାଟ ଦେଖେଇ ନେଲା। ତ ଦର୍ଶକ ବନ୍ଧୁ, ଏ ବୁଢ଼ୀ ମାଟା କିଏ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଭିଡ଼ିଓକେ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୁହାର।